ଆପଣଙ୍କ ପାଇଁ ଏହା ହେଉଛି ମୋ ତରଫରୁ ଅମୂଲ୍ୟ ଉପହାର। କେମିତି ଲାଗିଲା ଚିଠି ଲେଖି କମେଣ୍ଟ ବାକ୍ସରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହା ହେଉଛି ଆପଣଙ୍କ ଚ୍ୟାନେଲ, ଭଲ ପାଇବା ଦେବେ ନିଶ୍ଚୟ। ପାଟି ଭିତରେ ଜିଭ ସମସ୍ତଙ୍କର ରହିଛି, କିନ୍ତୁ କମାଲ ସେହିମାନେ କରନ୍ତି ଯେଉଁମାନେ ଏହାକୁ ସମ୍ଭାଳି ରଖନ୍ତି। ଭଲ ଲୋକମାନଙ୍କର ସାଙ୍ଗରେ ରୁହନ୍ତୁ, କାରଣ ବଣିଆ ଘରର ଅଳିଆ ବାଦାମ ଠାରୁ ବି ମହଙ୍ଗା। ଛୋଟମାନେ ସବୁବେଳେ ବଡ଼ମାନଙ୍କ ଠାରୁ ଶିଖିଥାନ୍ତି, ତାହା ଭଲ ପାଇବା ହେଉ ବା ଘୃଣା। ଜୀବନରେ ଝିଅ ଏବଂ ଗଛ ଦୁଇ ଜଣ ଯାକ ରହିବା ନିହାତି ଜରୁରୀ, କାରଣ ଗଛ ଖରାରେ ଛାଇ ଦିଏ ଆଉ ଝିଅ ଦୁଃଖରେ ସାଥ ଦିଏ। ଯେତେବେଳେ ସମ୍ପର୍କରେ ଫାଟ ଦେଖାଯାଏ, ସେତେବେଳେ ତାକୁ ସଜାଡ଼ିବା ବାଲା କମ୍ ଆଉ ବିଗାଡ଼ିବା ବାଲା ଅଧିକ ହୋଇଥାନ୍ତି। ସମ୍ପର୍କକୁ ମଜବୁତ ରଖିବା ପାଇଁ ଦୁଇଟି କଥା ମାନନ୍ତୁ। ଯଦି ଆପଣ ଭୁଲ, ତାହେଲେ କ୍ଷମା ମାଗି ନିଅନ୍ତୁ, ଆଉ ଯଦି ଆପଣ ଠିକ୍, ତାହେଲେ ଚୁପ୍ ରୁହନ୍ତୁ। ସବୁଠାରୁ ବଡ଼ ସତ୍ୟ ଏହା କି କେବଳ ଜଣେ ବ୍ୟକ୍ତି ଆପଣଙ୍କର ଜୀବନ ବଦଳାଇ ପାରିବ ଏବଂ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଆପଣ ନିଜେ।